ଗୋଟିଏ ଛୋଟିଆ ସତ୍ୟ କଥା କହିବି, ଶୁଣିପାରିବେ? ଜଣେ ବ୍ୟକ୍ତି ମନ୍ଦିରକୁ ଯାଇ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ସେ ଈଶ୍ୱରଙ୍କୁ ନିନ୍ଦୁଥାନ୍ତି, ତୁମେ ମୋତେ କିଛି ଦେଇନାହଁ, ମୁଁ ଅସଫଳ ଅଟେ, ମୋ ପାଖରେ ଧନ ନାହିଁ, କିଛି ନାହିଁ, ଏଇ ଅନେକ ଗୁଡ଼ିଏ ଜିନିଷ କହୁଥାନ୍ତି। ଏବଂ ସେହି କ୍ଷଣି ଆଉ ଜଣେ ବ୍ୟକ୍ତି ଆସିଥାନ୍ତି ଯାହାଙ୍କର ଗୋଡ଼ ନଥାଏ, କିନ୍ତୁ ସେ ନିନ୍ଦନ୍ତିନି, ସେ ଧନ୍ୟବାଦ ଅର୍ପଣ କରନ୍ତି କି ମୋର ଗୋଡ଼ ନାହିଁ, ତଥାପି ଆପଣ ମୋତେ ଜୀବନ ଦାନ ଦେଇଛନ୍ତି, ତାହା ବଡ଼ କଥା ଅଟେ, ତାହା ବି ଗୋଟେ କାରଣ ଅଟେ। ମୋର ଗୋଡ଼ ନାହିଁ, କିନ୍ତୁ ଆପଣ ଯଦି ମୋତେ ଜୀବନ ଜୀବିତ ରଖିଛନ୍ତି, ତାର ବି କିଛି କାରଣ ଅଟେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏବଂ ତା ଶୁଣିକି ଆମକୁ ଶିଖିବା ଦରକାର ପ୍ରିୟ ଦର୍ଶକ ବନ୍ଧୁ, ଆମ ପାଖରେ ଯାହା ଥାଏ ପ୍ରକୃତରେ ଆମର ଦୃଷ୍ଟି ତା ଉପରେ ନ ପଡ଼େ ନାହିଁ, ଏବଂ ଯାହା ନଥାଏ ତା ଉପରେ ସବୁବେଳେ ଦୃଷ୍ଟି ରହିକି ଆମେ ନିଜକୁ ସବୁବେଳେ ଦୁଃଖୀ ମନେ କରିଥାଉ। କିନ୍ତୁ ମନେ ରଖନ୍ତୁ, ଆମ ପାଖରେ ଯାହା ଅଛି ନା, ତାହା ବି ଜଣଙ୍କର ସ୍ୱପ୍ନ ଅଟେ। ତାହା ପାଇବା ପାଇଁ ମଧ୍ୟ ଜଣେ ଦିନ ରାତି ପରିଶ୍ରମ କରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଉ ଗୋଟିଏ ମୁଖ୍ୟ ଟପିକ ନେଇକି ଆପଣଙ୍କ ପାଖକୁ ଆସିଛି। ଗ୍ରହମାନଙ୍କ ଭିତରେ ଏଇ ଟୋଟାଲ କର୍ମଚକ୍ରର ରାଜା କିଏ? ରାଜା ହେଲେ ଶନିଦେବ, ଯିଏକି ଆପଣଙ୍କର କର୍ମର ଫଳ ହିଁ ପ୍ରଦାନ କରିଥାନ୍ତି। ଆପଣ ଯାହା ବି ଭୋଗ କରୁଛନ୍ତି, ଭଲ ହଉ ନା ମନ୍ଦ ହଉ, ସେଇ କର୍ମର ଫଳ ଗୁଣା ହିସାବ କରିକି ଆପଣଙ୍କୁ ପ୍ରଦାନ କରିବାର ରାଜା ଗ୍ରହ ହେଲେ ଶନି। ଏବଂ ସେଇ ଶନି ଗ୍ରହ ମୀନ ରାଶିରେ ଥିଲେ ସତ, କିନ୍ତୁ ମୀନ ରାଶିରେ ଅସ୍ତ ହେଇକି ଥିଲେ। ଅସ୍ତର ଅର୍ଥ କ'ଣ? ଅସ୍ତର ଅର୍ଥ ସୂର୍ଯ୍ୟଙ୍କ ଅତି ନିକଟକୁ ଆସିଯିବା ବେଳେ ସେଇ ଗ୍ରହର ପାୱାର କମିଯାଏ, ସେଇ ଗ୍ରହର ରଶ୍ମି ଆମ ପାଖକୁ ପହଞ୍ଚି ପାରେନି। କିନ୍ତୁ ବର୍ତ୍ତମାନ ଶନିଦେବ ଉଦୟ ହେବା ପାଇଁ ଯାଉଛନ୍ତି, ଉଦୟ ହୋଇସାରିଲେଣି ଏବଂ ତାଙ୍କର ପ୍ରଭାବ ସମସ୍ତ ରାଶି ଉପରେ ବିଶେଷ ଖାସ ପଡ଼ିବ। କାରଣ ଆପଣ ଜାଣିଛନ୍ତି ଶନି ଗ୍ରହ କର୍ମଫଳଦାତା। ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହିବି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେଇକି, ଗୋଟେ ଛୋଟିଆ ଭଲ ପାଇବା ଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଶନିଦେବ, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କର୍କଟ ରାଶି, ରାଶିଚକ୍ରରେ ଏହାକୁ ଚତୁର୍ଥ ସ୍ଥାନ ଦିଆଯାଇଛି ଏବଂ କଳ୍ପନା ଜଗତର ସମୁଦ୍ର, ଅଗାଢ଼ ସମୁଦ୍ର ରାଶିଟି କର୍କଟ ରାଶି। ପ୍ରିୟ କର୍କଟ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କହିବି, ଏଇ ଚାର୍ଟଟି ଯେଉଁ ଦେଖୁଛନ୍ତି ତାହା ଆପଣଙ୍କ ଚାର୍ଟ ଅଟେ ଏବଂ ଏଥିରେ ଯେଉଁ 12ଟି ଗ୍ରହ ବା 12ଟି ଘର ଅଛି, ସେଇ 12ଟି ଘରର ଆପଣଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଖାଯାଏ। ତେବେ ଶନି ଯେଉଁ ଅବସ୍ଥାନ କରୁଛନ୍ତି ନବମ ଭାବରେ, ତାହା ଆପଣଙ୍କର ଭାଗ୍ୟର ଘର ଅଟେ ବା ସେଇ ନବମ ଗ୍ରହରୁ ଆପଣଙ୍କର ଭାଗ୍ୟ ସମ୍ବନ୍ଧିତ ଜିନିଷ ଦେଖାଯାଏ। ଏବଂ ତା ସହିତ ଶନିଙ୍କର ଯେଉଁ ଦୁଇଟି ରାଶି ଅଛି, ସପ୍ତମ ଗ୍ରହ ଏବଂ ଅଷ୍ଟମ ଗ୍ରହ, ସପ୍ତମ ଗ୍ରହରୁ ବୈବାହିକ ସ୍ଥିତି ଏବଂ ଅଷ୍ଟମ ଗ୍ରହରୁ ଜୀବନରେ ଆସୁଥିବା ବାଧା ବିଘ୍ନ ପରିଶାନୀକୁ ଦେଖାଯାଏ। ତେବେ ଚାଲନ୍ତୁ ଜାଣିବା କ'ଣ ପ୍ରଭାବ ରହିଛି ଏହାକୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ନବମ ଭାବ, ଯେତେବେଳେ ନବମ ଗ୍ରହରେ ଶନି ଅବସ୍ଥାନ କରୁଛନ୍ତି, ଶନି କିଏ? ଶନି ହେଲେ କର୍ମଫଳଦାତା, କର୍ମ ଫଳ ଏଇ ଜିନିଷ ହେଲା ଶନି। ନବମ ଗ୍ରହ ଭାଗ୍ୟ, ଗୋଟେ ପକ୍ଷେ କର୍ମ ଏବଂ ଗୋଟେ ପକ୍ଷେ ଭାଗ୍ୟ, ଯେତେବେଳେ ଦୁଇଥର କମ୍ବିନେସନ ବନୁଛି, ଗୋଟେ କଥା ଆପଣ ଲେଖିକି ରଖନ୍ତୁ, ଆପଣ ଯେଉଁ କର୍ମ ଗୁଡ଼ିକ କରିଛନ୍ତି, ମୁଁ ଆପଣଙ୍କୁ ପୂର୍ବରୁ ବି କେତେ ଥର କହିଛି, ଆପଣ ଯେଉଁ ବର୍ତ୍ତମାନ ପରିଶ୍ରମ କରୁଛନ୍ତି ତାହା ଟୋଟାଲ ହିସାବରେ ଆପଣଙ୍କୁ ଫଳ ମିଳିବନି, କିନ୍ତୁ କିଛି ପେଣ୍ଡିଂ ରହିବ, ଯାହାକି ପରବର୍ତ୍ତୀ ସମୟରେ ଆପଣ ବିନା କର୍ମ କରିକି ବି କେତେଟି ଫଳ ଆଡ୍ ହୋଇକି ମିଳିବ। କହିଥିଲି ନା, ଆପଣ ଯଦି ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି ଜାଣିଥିବେ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ସମୟ ଆପଣ ପୂର୍ବରୁ ଏମିତି ହେଇଛି କି ତାର ଟୋଟାଲ ଫଳ ଆପଣ ବି ଜାଣି କମେଣ୍ଟ କରୁଛନ୍ତି କି ଫଳ ମିଳିନି ସେତିକି, କିନ୍ତୁ ବର୍ତ୍ତମାନ ସେଇ ଫଳ ଆପଣଙ୍କୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଶନି କର୍ମ ଏବଂ ଫଳ ଦୁଇ ଜଣଙ୍କୁ ମିଶ୍ରଣ କରିକି ବର୍ତ୍ତମାନ ଆପଣଙ୍କୁ ଫଳ ପ୍ରଦାନ କରିବେ। ଆପଣଙ୍କର ପ୍ରାରବ୍ଧର ବି ଯେଉଁ ଆପଣଙ୍କର ପୁଣ୍ୟ ରହିଛି, ସେଇ ପୁଣ୍ୟର ଆପଣଙ୍କର ଫଳ ମିଳିବ ଏବଂ ଆପଣଙ୍କର ଯେଉଁ କାମ ଗୁଡ଼ିକ ଅଟକି ଯାଉଥିଲା ସେଇ କାମ ଗୁଡ଼ିକ ପୁନର୍ବାର ହେବାକୁ ଲାଗିବ। ଯେଉଁ କାମ ଗୁଡ଼ିକ ବନ୍ଦ ପଡ଼ିଥିଲା ସେଇ କାମ ଗୁଡ଼ିକ ହେବାକୁ ଲାଗିବ। ତା ସହିତ ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣଙ୍କ ଲାଇଫ ପାର୍ଟନର ଭାଗ୍ୟ ବି ବର୍ତ୍ତମାନ ଏହି ସମୟରେ ଆପଣଙ୍କୁ ସାଥ ଦେଉଛି। ଆପଣଙ୍କ ଲାଇଫ ପାର୍ଟନର ବି କୌଣସି ଲାଇନରେ ଯଦି ସଂଘର୍ଷ କରୁଛନ୍ତି, ତାଙ୍କର ବି କୌଣସି ନା କୌଣସି ସଫଳତା ପାଇବାର ଯୋଗ ଦେଖାଯାଉଛି। କାରଣ ସପ୍ତମ ଭାବର ଗ୍ରହର ଅଧିପତି ଭାଗ୍ୟ କ୍ଷେତ୍ରକୁ, ସପ୍ତମ ଗ୍ରହ କିଏ? ଲାଇଫ ପାର୍ଟନର, ବୈବାହିକ ଜୀବନ। ଏବଂ ତା ଯେତେବେଳେ କନେକ୍ସନ ବଢୁଛି ନାଇନ୍ଥ ହାଉସ୍ ହେଲା ଭାଗ୍ୟର ଘରରେ, ତେବେ ଲାଇଫ ପାର୍ଟନରର ଆପଣଙ୍କର ଭାଗ୍ୟ ଲାଇଫ ପାର୍ଟନରକୁ ବି ସପୋର୍ଟ କରୁଛି। ଲାଇଫ ପାର୍ଟନର ଆପଣଙ୍କ ପତି ବା ପତ୍ନୀ କୌଣସି କ୍ଷେତ୍ରରେ ସଂଘର୍ଷ କରୁଛନ୍ତି, ତ ସେଇ ଜାଗାରେ ମଧ୍ୟ ସେ ସଫଳତା ପାଇବାର ଯୋଗ ମଧ୍ୟ ଦେଖାଯାଉଛି। ତାଙ୍କର ହେଲ୍ଥ ଯଦି ଇସ୍ୟୁ ଥିଲା, ହେଲ୍ଥର ସମାଧାନ ମଧ୍ୟ ହେବାର ଯୋଗ ଦେଖାଯାଉଛି। ତା ସହିତ ଶନିଙ୍କ ତୃତୀୟ ଦୃଷ୍ଟି ରହିଛି ଏକାଦଶ ଭାବକୁ ଏବଂ ଏକାଦଶ ଗୃହରୁ ଆୟ ଦେଖାଯାଏ। କେତେ ଆୟ ଆସିବ, କେମିତି ଆସିବ, ତାହା ଆପଣଙ୍କର ଏକାଦଶ ଗୃହ କହେ। ଏବଂ ଏକାଦଶ ଗୃହରୁ ଶନିଙ୍କର ଯେତେବେଳେ ଦୃଷ୍ଟି ରହୁଛି, ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କୁ ଗୋଟେ ରାସ୍ତା ବତାଉଛି, କାରଣ ଜ୍ୟୋତିଷ କୌଣସି ଭାଗ୍ୟ ବଦଳିବାର ଜିନିଷ ନୁହେଁ। ଜ୍ୟୋତିଷ କେବଳ ମାତ୍ର ମାର୍ଗଦର୍ଶନ। ତେବେ ମାର୍ଗ ଶନି ଏ ମୁଁ କୁହେ କି ଗ୍ରହ କଥା କୁହନ୍ତି ଆଜ୍ଞା, ଗ୍ରହ କଥା କୁହନ୍ତି। ଯେପରି ଏଇ ଜାଗାରେ ଦେଖନ୍ତୁ, ଶନି ତୃତୀୟ ଦୃଷ୍ଟିରେ ଏକାଦଶ ଭାବକୁ ଦେଖିକି କହୁଛନ୍ତି, ଇନକମ୍ କ୍ଷେତ୍ର କ'ଣ କହୁଛନ୍ତି ଶୁଣନ୍ତୁ। ଶନି ତୃତୀୟ ଦୃଷ୍ଟିରେ ଏକାଦଶ ଭାବକୁ ଦୃଷ୍ଟିରେ ଆପଣଙ୍କୁ ଏହିପରି ଫଳ ମିଳିବ କି ଇନକମ୍ ଆପଣଙ୍କର ଧୀରେ ଧୀରେ ଆସିବ, ସର୍ଟ ମାନେ ଧୀମା ହିସାବ, ମାନେ ଏମିତି କି ଏକାଥରକେ ମୋଟା ଆମାଉଣ୍ଟ ବିଲକୁଲ ବି ନାହିଁ, ଧୀରେ ଧୀରେ ଆସିବ, ଗୋଟେ ଫ୍ଲୋରେ ଆସିବ। କିନ୍ତୁ ଆପଣ ଯଦି କାମକୁ ଭଲ ହିସାବରେ କରନ୍ତୁ, ଧୀରେ ଧୀରେ କରନ୍ତୁ, ଠିକ ହିସାବରେ ଆସିବ। କିନ୍ତୁ ଆପଣ ଯଦି ସର୍ଟକଟ୍ର ମାଧ୍ୟମ ଆପଣାଉଛନ୍ତି, କାମଟା ସ୍ପିଡ୍ କରିବି, ଜଲ୍ଦି କରିବି, ଏହିପରି କିଛି ଇଏ କରିକି କରେ କି ସର୍ଟକଟ୍ରେ କରେ, ଏଇ ଯଦି ମାଧ୍ୟମ ଆପଣାଉଛନ୍ତି, ତେବେ ଆପଣଙ୍କୁ ଓଲଟା ଫଳ ମିଳିବ। ଦେଖନ୍ତୁ, ଶନି ଗ୍ରହ ଗୋଟିଏ, କିନ୍ତୁ କାମ ଆପଣ ଯଦି ଶନିଙ୍କର ମାଧ୍ୟମରେ କରୁଛନ୍ତି, କାରଣ ଶନିଙ୍କ ଦୃଷ୍ଟି ରହୁଛି ଇନକମ୍ ଭାବକୁ, ତ ଶନିଙ୍କ ମାଧ୍ୟମରେ ଆପଣ କରୁଛନ୍ତି, ଶନିଙ୍କ ରାସ୍ତାରେ ଆପଣ ଯାଉଛନ୍ତି, କାମଟି ଠିକ ରହିବ। ଧୀରେ ଧୀରେ ଶନି କ'ଣ କୁହନ୍ତି, ଶନୈ ଶନୈ, ଧୀରେ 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 ଟଙ୍କା ଆସିବ, ଧୀରେ ଧୀରେ ସଫଳତା ପାଇବ। ସ୍ପିଡକୁ ଯାନି, ଯେତିକି ସ୍ପିଡ ଆସିବ ସେତିକି ସ୍ପିଡ ଚାଲିବି ଯେ, ତେଣୁ ଧୀରେ ଧୀରେ ତୁ ନେ, ଏଇ କଥା କହୁଛନ୍ତି ଶନି। କିନ୍ତୁ ଆପଣ ଯଦି ସର୍ଟକଟ୍ ମାଧ୍ୟମ ଆପଣେଇବେ, ଆପଣଙ୍କୁ ପରବର୍ତ୍ତୀ ସମୟରେ ପଛତାବା ଛଡ଼ା ଆଉ କିଛି ରହିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ, ଶନିଙ୍କ ତୃତୀୟ ଭାବକୁ ମଧ୍ୟ ଦୃଷ୍ଟି ରହୁଛି। ତୃତୀୟ ଭାବ ପରିଶ୍ରମର ଭାବ, ପରାକ୍ରମର ଭାବ, ଏବଂ ଏହି ସମୟରେ ଆପଣଙ୍କର କର୍ମ, ଆପଣଙ୍କର ପରିଶ୍ରମ ଦ୍ୱାରା ଆପଣଙ୍କର ଉପରିସ୍ଥ ଅଧିକାରୀ ଖୁସି ହେବେ, ଆପଣଙ୍କ ଉପରେ ପ୍ରଶଂସାର ଯୋଗ ରହିଛି ଏବଂ ଆପଣଙ୍କର ପରିଶ୍ରମର ଫଳ ଏହି ସମୟରେ ଆପଣଙ୍କୁ ମିଳିବାର ଯୋଗ ଦେଖାଯାଉଛି। କିନ୍ତୁ ତା ସହିତ ଛୋଟ ଛୋଟ ଟ୍ରାଭେଲିଂ, ଛୋଟ ଛୋଟ ଯାତ୍ରା ଆପଣଙ୍କୁ ପଡ଼ିପାରେ ଏବଂ ତାହା କରନ୍ତୁ ବି, କାରଣ ସେ ଜାଗାରେ ନୂଆ ଯେଉଁ ଜାଗାରେ ଆପଣଙ୍କ ଜନ୍ମସ୍ଥାନ ଟିକେ ଦୂରକୁ ଯିବାକୁ ପଡ଼ିପାରେ ବା ଭ୍ରମଣ କରିବାକୁ ପଡ଼ିପାରେ, ସେ ଜାଗାରେ ଆପଣଙ୍କ ନୂଆ ଅପରଚ୍ୟୁନିଟିର ଯୋଗ ମୁଁ ଦେଖିବା ପାଇଁ ପାଉଛି। ତେଣୁକରି ଯାତ୍ରା ଯଦି ଆସୁଛି, ଟ୍ରାଭେଲିଂ ଯଦି ଆସୁଛି, ହାତ ଛଡ଼ା କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବି, ଶନିଙ୍କର ଦଶମ ଦୃଷ୍ଟି ରହୁଛି ଋଣର ଗୃହକୁ ବା ଋଣର ଘରକୁ। ତେବେ ଋଣ ତ ଆପଣ କରିବା ପାଇଁ ଚାହୁଁଥିଲେ ଋଣ ମିଳିଯିବ, ତାହା ବଡ଼ କଥା ନୁହେଁ। କିନ୍ତୁ ଋଣ କରୁଛନ୍ତି ତେବେ ସତର୍କ ରୁହନ୍ତୁ, ଋଣ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯିବାର ଯୋଗ ଦେଖାଯାଉଛି। ତେଣୁକରି ବହୁତ ଭାବିଚିନ୍ତିକି ଏହି ସମୟରେ ଋଣ କରନ୍ତୁ। ତା ସହିତ ଆଉ ଗୋଟେ କଥା, କିଛି ସମସ୍ୟା ରହିଛି, ପେଟ ଜନିତ ସମସ୍ୟା ଏହି ସମୟରେ ଦେଖାଯାଉଛି। ଆପଣଙ୍କର ପେଟ ଜନିତ ସମସ୍ୟା, କିଛି ନା କିଛି ହେଲ୍ଥ ଇସ୍ୟୁର ଯୋଗ ଦେଖାଯାଉଛି, ମୁଖ୍ୟତଃ ପେଟ ଜନିତ ସମସ୍ୟା। ତେଣୁକରି ଗୋଟେ କଥା ଆପଣଙ୍କୁ ପରାମର୍ଶ ଦେବି, ୟୋଗା ମେଡିଟେସନ ସହିତ ଯୋଡ଼ନ୍ତୁ। ଶନିଙ୍କର ନବମ ଭାବ ସ୍ଥାନ ଏବଂ ଅଷ୍ଟମ ଗ୍ରସ୍ତ ଶନି, ଗୋଟେ କଥା ଆପଣଙ୍କୁ କହିବି, ୟୋଗା ମେଡିଟେସନ ସହିତ ଯୋଡ଼ନ୍ତୁ ଏବଂ ସକାଳୁ ବେଶୀ ବିଳମ୍ବ ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ, ଶୀଘ୍ର ଉଠିକି ୟୋଗା ମେଡିଟେସନ କରନ୍ତୁ, ବେଶୀ ବିଳମ୍ବ ପର୍ଯ୍ୟନ୍ତ ଉଠନ୍ତୁ ନାହିଁ। ଏବଂ ତା ସହିତ ଶନି ଯେହେତୁ ସପ୍ତମେଶ ବି ଅଟନ୍ତି, ଆପଣଙ୍କ ପାର୍ଟନରସିପକୁ ନେଇକି ଶୁଭ ସଂକେତ ମିଳୁଛି। ପାର୍ଟନରସିପ୍ର ମଧ୍ୟ ଯଦି କାମ କରୁଛନ୍ତି, ତାହେଲେ ସେଇ ଜିନିଷର ମଧ୍ୟ ଆପଣଙ୍କୁ ଶୁଭ ଦେଖାଯାଉଛି ଏବଂ ଏହି ସମୟରେ ଆପଣଙ୍କର ବିଜନେସକୁ ନେଇକି ମଧ୍ୟ ଉନ୍ନତିର ଗ୍ରୋଥର ସମୟ ଦେଖାଯାଉଛି। ହଁ, ବିଜନେସଟା ଧୀରେ ଧୀରେ ଗ୍ରୋଥ କରିବ, ସ୍ପିଡଲି ଗ୍ରୋଥ କରିବନି, ଧୀରେ ଧୀରେ କରିବ, କିନ୍ତୁ ଗୋଟେ ଫ୍ଲୋରେ ଆପଣଙ୍କୁ ଉନ୍ନତି ଦେବ, ଗୋଟେ ଫ୍ଲୋରେ ଆପଣଙ୍କୁ ସକ୍ସେସ୍ ଦେବ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଆପଣଙ୍କ ରେଗୁଲାର କଷ୍ଟମର ଗୁଡ଼ାକ ରେଗୁଲାର ହୋଇକି ରହିବା ଆଡ଼କୁ ଆପଣ ଧ୍ୟାନ ଦିଅନ୍ତୁ, କାରଣ ସେଇ ଜାଗାରେ ଆପଣଙ୍କର ବେଶୀ ଇନକମ୍ର ଯୋଗ ଦେଖାଯାଉଛି, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯିବାର ଯୋଗ ମୁଁ ଦେଖିବା ପାଇଁ ପାଉଛି। ତା ସହିତ ଏହି ସମୟରେ ଗୋଟେ କଥା, ବିଜନେସର ଗୃହ ଡେଲି ଇନକମ୍ର ମଧ୍ୟ ଗୃହ ଅଟେ ଏବଂ ଡେଲି ଇନକମ୍ ଆପଣଙ୍କର ବେଳେ ବେଳେ ଅପ୍ ଡାଉନ୍ ରହିପାରେ, କାରଣ ଅଷ୍ଟମ ଭାବରେ ରାହୁ ମଧ୍ୟ ରହୁଛନ୍ତି। ଆପଣଙ୍କର ଭୁଲ ଡିସିଜନ୍, ବେଳେ ବେଳେ ଆପଣ ସ୍ପିଡ୍ ଡିସିଜନ୍ ନେଇଯିବେ, ଭୁଲ ଡିସିଜନ୍ ନେଇଯିବେ, ସ୍ପିଡଲି ମାନେ କାମକୁ ସ୍ପିଡ୍ କରିବା ଚକ୍କରରେ ବା ଏମିତି ହୋଇପାରେ କିଛି ଭ୍ରମର ସ୍ଥିତି ଉତ୍ପନ୍ନ ହୋଇପାରେ ବା କାମ ବେଳେ ବେଳେ ଏମିତି ଭୁଲ ଡିସିଜନ୍ ଦ୍ୱାରା ଆପଣଙ୍କୁ ଅଚାନକ ଲସ୍ର ମଧ୍ୟ ଯୋଗ ଦେଖାଇବା ପାଇଁ ମିଳୁଛି। ତେଣୁକରି ତା ପ୍ରତି ଆପଣ ସତର୍କ ରୁହନ୍ତୁ। କିଛି ମହା ଉପାୟ କହିବି, ଆପଣ ତାକୁ ପ୍ରୟୋଗ କରିକି ଜୀବନରେ ଶୁଭ ପରିଣାମ ହାସିଲ କରିପାରିବେ। ଶନି ଚାଳିଶାର ଶ୍ରବଣ କରନ୍ତୁ। ସବୁବେଳେ ପଢ଼ିବା ତ ସମ୍ଭବ, ଆପଣ ମାନେ ଯାହା ପାଇଁ ସମ୍ଭବ ନିଶ୍ଚୟ ପଢ଼ନ୍ତୁ, କିନ୍ତୁ ଶନି ଚାଳିଶା ପଠନ ବା ଶ୍ରବଣ ନିହାତି କରନ୍ତୁ। ତା ସହିତ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଶନିବାର ବୃଦ୍ଧ ବ୍ୟକ୍ତିଙ୍କୁ ବା ଯେଉଁ ବୃଦ୍ଧ ବ୍ୟକ୍ତିମାନେ ମାଗି ଆସନ୍ତି ବା ଯାହାଙ୍କୁ ସାହାଯ୍ୟ ଦରକାର ଥାଏ, କିଛି ସାହାଯ୍ୟ କରନ୍ତୁ ବା କିଛି ତେଲିଆ ଜିନିଷ, ତେଲର ତିଆରି ଖାଇବା ଜିନିଷ ତାଙ୍କୁ ଦାନ କରନ୍ତୁ, ଖାଇବା ପାଇଁ ଦିଅନ୍ତୁ। ଏବଂ ତା ସହିତ ଚେଷ୍ଟା କରନ୍ତୁ ଶନିବାର ଦିନ ଶନି ମନ୍ଦିରକୁ ଯାଇକି ଦର୍ଶନ କରିବା ପାଇଁ ତେଲର ଦୀପଟିଏ ନେଇକି ଯାଆନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ, ଅତ୍ୟନ୍ତ ଲାଭଦାୟକ ଅଟେ।
ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଶନିଦେବ, ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।